ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବତାଇବାକୁ ଯାଉଛି କି ଜିଓ ଫୋନରେ କେମିତି ଫଟୋରୁ ଭିଡ଼ିଓ ବନେଇବେ। ତ ସେଥିପାଇଁ ଆପଣ ନିଜର ମୋବାଇଲ ଡାଟାକୁ ଅନ୍ କରିବେ। ମୋ ଜିଓ ଫୋନର ମୋବାଇଲ ଡାଟା ଆଗରୁ ଅନ୍ ଅଛି। ତ ତାପରେ ଆପଣ ଚାଲିଯିବେ ନିଜର ଗୁଗଲ୍ ବ୍ରାଉଜରକୁ। ଗୁଗଲ୍ ବ୍ରାଉଜରକୁ ଗଲା ପରେ ଆପଣ ଏଠି ଟାଇପ୍ କରିବେ କ୍ଲିଡ଼ିଓ ସ୍ଲାଇଡ୍ ଶୋ। ଏଠି ଦେଖନ୍ତୁ, ଆସିଗଲା। ତାପରେ ଆପଣ ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣ ଏଠି ଫାଷ୍ଟ ୱେବସାଇଟ୍କୁ ଓପନ୍ କରିବେ। ତାପରେ ଆପଣ ଏଠି ଚୁଜ୍ ଫାଇଲ୍ ଲେଖା ହେଇଛି, ଆପଣ ଏଠି କ୍ଲିକ୍ କରିବେ ଆଉ ଏଠି ଫଟୋ ସିଲେକ୍ଟ କରିବେ। ତ ମୁଁ ଏ ଫଟୋକୁ ସିଲେକ୍ଟ କରୁଛି। ତାପରେ ଲୋଡ଼ିଂ ହେବ। ତାପରେ ଏହି ପେଜ୍ ଓପନ୍ ହେବ। ଆଉ ତାପରେ ଆପଣ ଏଠି ଆଡ଼୍ ମୋର୍ ଫାଇଲ୍ସ ଲେଖା ହେଇଛି, ଆପଣ ଏଠି କ୍ଲିକ୍ କରିକି ଆହୁରି ମଧ୍ୟ ଫଟୋ ଯୋଡ଼ି ପାରିବେ। ତ ମୁଁ ଗୋଟେ ଫଟୋ ଯୋଡ଼ୁଛି। ତାପରେ ଏଠି ଆପଣ ଚାହିଁଲେ ଗୀତ ବି ଆଡ଼୍ କରିପାରିବେ। ତାପରେ ଆପଣ ଯଦି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ପାଇଁ ବନେଇବାକୁ ଚାହୁଁଛନ୍ତି, ତ ମୁଁ ୟୁଟ୍ୟୁବ୍ ପାଇଁ ବନେଇବାକୁ ଚାହୁଁଛି, ତ ଏଠି କ୍ଲିକ୍ କଲେ। ତାପରେ ଆପଣ ଏଠି ଦେଖିପାରୁଥିବେ ଇମେଜ୍ ଡେକୋରେସନ୍ ଲେଖାହେଇଛି। ମୁଁ ଏତିକି ରଖିନେଉଛି। ତାପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ତାପରେ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିଯିବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଠି ଆସିଗଲା। ତ ମୁଁ ଏଠି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛି, ତ ଏଠି ଡାଉନଲୋଡ଼ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଉପରେ ଡାଉନଲୋଡ଼୍ ହେଇଯାଉଛି। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ତାପରେ ମୁଁ ଏଠି ଭିଡ଼ିଓକୁ ପ୍ଲେ କରିଦେବି। ଦେଖନ୍ତୁ।